ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ମୋର ପ୍ରିୟ ଦର୍ଶକ ବନ୍ଧୁ, ସମ୍ମାନୀୟ ଅତିଥି ବୃନ୍ଦ ଏବଂ ସମସ୍ତ କଳାକାର ବୃନ୍ଦ। ଅନ୍ନପୂର୍ଣ୍ଣା ଥିଏଟର ବି ଗ୍ରୁପ କଟକକୁ ଥିଏଟର ଅଭିଯାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଶାଗ ପଖାଳ ଖାଇ ବଞ୍ଚୁଥିବା ଗୋଟେ ଗାଉଁଲି ମଫସଲି ଝିଅ ଯେତେବେଳେ ଟଙ୍କାର ପ୍ରଲୋଭନରେ ଆସି ବଡ଼ଲୋକ ହେବାର ସ୍ୱପ୍ନ ଦେଖିଲା, ଗରିବ ଦୁନିଆ ତାକୁ ଅନ୍ଧାର ଦିଶେ। ସ୍ୱର୍ଣ୍ଣ ମହଲର ସ୍ୱପ୍ନ ତା ଆଖି ଆଗରେ ନାଚି ଉଠେ। ସେତେବେଳେ ସେ ନିଜ ମନ ଭିତରେ ସଂକଳ୍ପବଦ୍ଧ ହୋଇ ସ୍ୱପ୍ନ ରଖିବା ସ୍ୱର୍ଣ୍ଣ ମହଲକୁ ତୃଣମୂଳ ସ୍ତରରେ ହାସଲ କରିବା ପାଇଁ ସଦା ଚେଷ୍ଟିତ ହୁଏ। ଆଉ ସେଇ ଚେଷ୍ଟା ଭିତରେ ସେ ଭୁଲିଯାଏ ନିଜର ରଚନା ଓ ନିର୍ଦ୍ଦେଶନା ନାଟ୍ୟଗୁରୁ ଅକ୍ଷୟ ରଣା, ଶବ୍ଦ ପରିଚାଳନା ରଞ୍ଜନ କୁମାର ମଲ୍ଲିକ ଏବଂ ତାଙ୍କର ସହଯୋଗୀ। ଆଲୋକ ପରିଚାଳନା ହେମନ୍ତ ଦାସ, ମଞ୍ଚ ପରିଚାଳନା ଛବି ଭାଇ, ଜୟା ଭାଇ ଏବଂ ଆମର ଅତି ପ୍ରିୟ ବାବୁ ଭାଇ। ରୂପସଜ୍ଜା ରାମ ଭାଇ, ଆଲୋକ ଏବଂ ଶବ୍ଦ ଦୀପକ ଦାସ, ବ୍ୟବସ୍ଥାପକ ଜ୍ୟୋତିରଞ୍ଜନ ସ୍ୱାଇଁ, ସହ ନିର୍ଦ୍ଦେଶନା ଅଭୟ ସ୍ୱାଇଁ ଏବଂ ଅଭିନୟରେ ରାଜକୁମାର ସେଠା, ସୋମୁ, ଅଭୟ, ଚନ୍ଦନ, ବିଶ୍ୱଜିତ, ରବି, ଦିଲୀପ, ସ୍ୱପ୍ନା ପାତ୍ର ଆଉ ଦେବୀ। ପ୍ରଯୋଜନା ଅନ୍ନପୂର୍ଣ୍ଣା ଥିଏଟର ବି ଗ୍ରୁପ କଟକ। ଆସନ୍ତୁ ଦେଖିବା ଥିଏଟର ଅଭିଯାନ କଳାକାର ବୃନ୍ଦଙ୍କ ଦ୍ୱାରା ମଞ୍ଚସ୍ଥ ଆଜି ସନ୍ଧ୍ୟାର ନାଟକ ଅଭିଶାପ।
ସମୟର ତାରେ ତାରେ ମଣିଷ ଚାଲେ ବାଟ, ସେ ବାଟରେ ଥାଏ ଖାଲି ନିଜ ଆଉ ନିଜ, ଏଠି ବାଟ ବୁଡ଼ି ଯାଏ।
ହଁ, କିଛି କହିବ?
ହଁ ବାବା, ଗାଁର ମୁଖିଆ ହିସାବରେ ମୋ ଅନୁଶାସନରେ ଯାହା ବି ନିଷ୍ପତ୍ତି ନିଏ ଆପଣଙ୍କ ପରାମର୍ଶ ନେଇ। କିନ୍ତୁ ଆଜି ପ୍ରଥମ ଥର ଆପଣଙ୍କ ପରାମର୍ଶ ନ ନେଇ ଏକ ବିଚାର। କୁହନ୍ତୁ ବାବା, ମୁଁ କିଛି ଭୁଲ କରିଛି?
ନାଇଁ, ଆପଣଙ୍କର ନିଷ୍ପତ୍ତି କେବେ ଭୁଲ ହେଇପାରେ, କାରଣ ଆଜି ପର୍ଯ୍ୟନ୍ତ ଆମ ଏ ଅଞ୍ଚଳର ସମସ୍ତ ଲୋକ ଆପଣଙ୍କର ଅନୁଶାସନରେ ପରିଚାଳିତ, କାରଣ ଆପଣ ନ୍ୟାୟ।
ତଥାପି ମୋ ମନ କହୁଛି କୋଉଠି ଭୁଲ ହେଇଯାଇଛି।
ମନ ତ ଅନେକ କିଛି, ତଥାପି ଜଣେ ଭଲ ବ୍ୟକ୍ତି ସବୁ ସମୟରେ ଭଲ ହିଁ କରେ। ତମେ ଯାହା କରିଛ ଠିକ କରିଛ, ସେଥିରେ ଭାବିବାର କିଛି ନାହିଁ। ଯାଅ, ଭଗବାନ ତୁମର ମଙ୍ଗଳ କରନ୍ତୁ। ଯାଅ। ମୋ ପାଇଁ ଜଣେ କହୁନି।
କହିବା ପାଇଁ ତ ଅନେକ କଥା ଅଛି ବାବା, ସମୟ ଆସିଲେ ନିଶ୍ଚୟ କହିବି। ବାବା, ମୁଁ ଏଠି ରିସର୍ଚ୍ଚ କରିବାକୁ ଆସିଛି। ଏ ପ୍ରକୃତିର ନିଛକ ପ୍ରତିଛବିକୁ ମୋ ମନର ପରିଭାଷାରେ ସ୍ୱପ୍ନର ରଙ୍ଗତୁଲିରେ ମୁଁ ଆଙ୍କିବାକୁ ଚାହେଁ ବାବା।
ବାଃ, ବାଃ। ବଢିଆ କଥା, ବଢିଆ କଥା, ବଢିଆ କଥା। ତୁ ଲେଖି ଆସିଛୁ, ଦେଇପାରିବୁ ନାହିଁ। ଆରେ ନାଇଁ, ମଜା କରୁଥିଲି, ମଜା କରୁଥିଲି। କହ, କହ, କଣ କହିବାକୁ?
କୁହନ୍ତୁ, କେତେ ଟଙ୍କା ଦରକାର? ମୋ ପାଖରେ ଅନେକ ଟଙ୍କା ଅଛି। ହୁଏତ ମୁଁ ଆପଣଙ୍କ ଦୁଃଖ ଦୂର କରିଦେଇପାରେ।
ଏ ଆକାଶ ଯାହା ଘରର ଛାତ, ଏ ଗଛ ମୂଳ ଯାହା ଘରର ଶୁଭ ସକାଳ, ସବୁଜ ଗାଲିଚା ଯାହା ପାଇଁ କୋମଳ ଶେଯ, ତାହାର ପୁଣି ଅଭାବ। ଏଇ ଝରଣାର ପାଣି ମୋ ପାଇଁ ଅମୃତ। ଏ ଗଛଲତାର ପତ୍ର ଫୁଲ ଫଳ ମୋ ପାଇଁ ପ୍ରତିଦିନର ଆହାର। ତା ଛଡ଼ା ମୋତେ କାହାରି ଦାନର ଆବଶ୍ୟକତା ନାହିଁ। ମାତ୍ରାଧିକ କାମନା ମଣିଷକୁ ଦୁଃଖ ହିଁ ଦେଇଥାଏ।
ବାବା, ଲାଗୁଛି ଆପଣଙ୍କ କଥାରେ ଅନେକ ଦର୍ଶନ ଶାସ୍ତ୍ର ଭରି ରହିଛି। ବାସ୍ତବରେ ମଣିଷ ଜୀବନଟାକୁ ବିଶ୍ଳେଷଣ କରିବା ମୁସ୍କିଲ। ଯାହା ବି ବାବା, ମତେ ଏବେ ଘର ମିଳିବ ତ ରହିବା ପାଇଁ?
ମିଳିଯିବ, ମିଳିଯିବ, ମିଳିଯିବ। ଏଇ ଦେଖ, ଏଇ ଯୋଉ ପାହାଡ଼ ମୁଣ୍ଡ ଦେଖୁଛୁ, ସେଇଠି ଗୋଟେ ଘରଟେ ଅଛି। ସେଇଠି ତୋର ରହିବାର ବ୍ୟବସ୍ଥା ହେଇଛି। ଯା। ହଁ, ଯା, ଯା।
ଧନ୍ୟବାଦ ବାବା।
ହଁ।
ବାବା।
ଯା, ଯା। କହ୍ନେଇ ମୋ ସହିତ ଅଭିନୟ କରୁଛି। ଭାବୁଛି ତା ଅଭିନୟକୁ ଜାଣିପାରିବି ନାହିଁ। ଜାଣିଛି, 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 ଜାଣି ଶୁଣି ସେଇ ଘରେ ରହିବାକୁ ଆସିଛି।
ଆଉ ପାରୁନି, କେତେ ଆଉ କଷ୍ଟ କରିବି? ଯେତେ ରୋଜଗାର କଲେ ଯାଉଛି। ତା ଛଡ଼ା ମୋ ମା ଝିଅ ଦିଟା ଜୀବନଟାକୁ ପୁରା ଖାଇଦେଲେ।
କଷ୍ଟ, ତୁ ତ କଷ୍ଟ କରୁଛୁ ଛାଡ଼। ଆରେ ଏ ମଦ ପିଇଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆରେ ନାଇଁ, ଚାଟୁଆ ମଦୁଆଙ୍କର ନା କଥାରେ ନା କାର୍ଯ୍ୟରେ କୌଣସିଥିରେ ତାଳମେଳ ଥାଏ। ତା ଛଡ଼ା ତୋର ଆଉ କାମ କଣ? ଝିଅ ଖଟି ଖଟି ରୋଜଗାର କରିବ ଆଉ ସେଇ ପଇସାରେ ମଦ ପିଇବ। ଏ, କଣ ମିଳୁଛି, କଣ ମିଳୁଛି ଏ ମଦରୁ?
ଯାଉଛି ମୋର ଔଷଧ। ଛାଡ଼ ଛାଡ଼। ଇଏ ବାବା, ଆମେ ଯଦି ମଦ ନ ପିଇବୁ, ମଦ ନ ପିଇବୁ, ଏ ସରକାର ଚାଲିବ କେମିତି? ଆଚ୍ଛା ବାବା, କହିଲ, ଇଏ ଆମ ଘରକୁ ଲକ୍ଷ୍ମୀ ଆଉ ମୋ ଘରକୁ ନାହିଁ?
ଯା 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 ଯା, ଦେଖିବୁ ଯା, ତୋ ଘରକୁ ଲକ୍ଷ୍ମୀ ଆସି ସାରିଛି।
ମୋ ଘରକୁ ଲକ୍ଷ୍ମୀ ଆସି ଜାଣିପାରୁନି ବାବା।
ମୁଁ ଛାଡ଼ିବି।
ଛାଡ଼େ। ଛାଡ଼ କହୁଛି।
ନା, ମୁଁ ଜମା ଛାଡ଼ିବିନି।
ତୋ ବାଇଶ ବର ଦେଖିବୁ ତୋ ଅବସ୍ଥା କଣ କରିବି।
ଦେଖିବା ଦେଖିବା କଣ କରିବୁ। ଆରେ ଆମର ପରା ବାହାଘର ହବ, ମା ମତେ କଥା ଦେଇଛି, ବୁଝିଲୁ? ବର ତୁ ଆମ କନିଆ।
ତୁ ମାଙ୍କଡ଼ ମୁହାଁ, ତୋ ମୁହଁ ଦେଖି ଜୋଇଁ ନାହିଁ। ଆଲୋ ମୋ ବର ହବ। ଆରେ, ରହିବାକୁ ଘର ନାହିଁ, ଖାଇବାକୁ ଦାନା ନାହିଁ, ଇଏ ମୋ ବର ହବ। ଶୁଣ, ମୋ ବର ରାଜକୁମାର ଭଳିଆ ହେଇଥିବ ଆଉ ଭଲରେ କୁବେର ସାଙ୍ଗରେ।
ଆରେ ରୂପା, ଭଲ ପାଇବାରେ ଧନ ଅଛି କହିବାକୁ କହିଲୁ, ତୁ ଦେଖିବୁ ମୁଁ ତତେ ବହୁତ ଖୁସିରେ ରଖିବି। ତା ଛଡ଼ା ତୋ ପାଇଁ ପରା ମୁଁ କାମ ଆରମ୍ଭ କରିସାରିଲିଣି। ଶୁଣ, ତୁ ଦି ପଇସା ରୋଜଗାର ହବ, ତୋର ଲୋକ ଖୁସିରେ ରହିପାରିବେ।
ଏତେ ସ୍ୱପ୍ନ ଦେଖିଲେ ପୁଅ। ଏଇ, ତତେ ଭଲରେ ଭଲରେ କହୁଛି, ମୋ ପିଛା ଛାଡ଼ିଦେ, ନହେଲେ ତୁ ଏମିତି ବାଡ଼େଇଦେବି ଯେ ପୁରା ବୁଦ୍ଧି ଗୋଡ଼ ଫାଟିଯିବ। ଶୁଣ, ଏବେ ବି କହୁଛି, ମୋ ଆଶା ଛାଡ଼ିଦେ।
ତୁ କଣ ମତେ ବାବୁ ଭାବୁଛୁ ଯେ କେବେ ଛାଡ଼ିଦେବାର ବିଶ୍ୱାସ? ହେଲେ ଗୋଟେ କଥା ମନେ ରଖ, ଯିଏ ଭଲ ପାଇବା ଶିଖିଛି, ସିଏ ଭୁଲିବା ବି ଶିଖିଛି। ତତେ ମୁଁ ଭୁଲି ପାରିବିନି, ହେଲେ ନିଜକୁ ବଦଳାଇବା ପାଇଁ ଚେଷ୍ଟା କର।
ଆରେ ଯା ବେ ଯା, କେତେ ଭାଷଣ ମାରିବୁ। ଆରେ ଇଏ ପୁଣି ମୋର ବର ହବ। ଆରେ ମୋର କଣ ଭଲ ବର, ଭଲ ଘର ପାଇବା ପାଇଁ ଯୋଗ୍ୟତା ନାହିଁ? ତା ଛଡ଼ା ଏସବୁ ଆଶା କରିବା କଣ ଭୁଲ? ମୋ ମନ କହୁଛି ମୋ ଆଶା ନିଶ୍ଚୟ ପୁରା ହବ।
ଟିକେ ଶୁଣିବେ? ହ୍ୟାଲୋ, ଶୁଭୁଛି? ହ୍ୟାଲୋ, କଣ ଦେଖୁଛ ଯେ?
କଣ ହେଲା?
ପାହାଡ଼ ଉପରେ ଯୋଉ ଘର, ତା ମାଲିକ କିଏ ଜାଣିଛନ୍ତି?
ମୁଁ କାଇଁ, ତମର କଣ କାମ?
ମୁଁ ଏଠି ରିସର୍ଚ୍ଚ କରିବା ପାଇଁ ଆସିଛି, ମାନେ ପାଠ ପଢିବା ପାଇଁ ଆସିଛି।
ଓ।
ରହିବା ପାଇଁ ଗୋଟେ ଘର ଦରକାର।
କଣ?
ସେମିତିରେ ନୁହେଁ, ରହିବା ଖାଇବା ବାବଦରେ ମୁଁ କିଛି ଟଙ୍କା ବି ଦେବି।
ଟଙ୍କା ଦବ?
ହଁ।
କେତେ ଟଙ୍କା ଦବ?
କେତେ ଟଙ୍କା ଦରକାର କୁହ?
ରହିବା।
ବାବା।
କାଇଁ ମତେ ଯାଉ ରୂପା ବୋଉ, ରୂପା ବୋଉ କଣ?
ଆରେ ଶୁଣ, ଇଏ ପାଗଳ ବାବା।
କଣ ହେଲା ପାଗଳ ବାବା?
ପାଗଳ ବାବା କହିଲା ମୋ ଘରକୁ ଲକ୍ଷ୍ମୀ ଆଣୁଛି। ହଁ, ଲାଗୁଛି।
ସିଏ ପାଗଳକୁ ତମେ ମଦୁଆ।
ଝିଅଟା
ରୋଜଗାର କରୁଛି ବୋଲି ଆଜି ଆମ ବୁଢା ବୁଢୀଙ୍କ ପେଟକୁ ଦିଟା ଦାନା ଆସୁଛି। କହିଲେ କଣ ନା ଏ ଲକ୍ଷ୍ମୀ ବି କିଏ ପୁଅ? ଇଏ କଣ ତାକୁ ମୋ ସଉତୁଣୀ କରିବେନି ତ? ଅಯ್ୟୋ, ଅନେଇଲା। ଇଏ ତମ ମୁଣ୍ଡ ପୁରା ଖରାପ ହେଇଗଲାଣି। ଲକ୍ଷ୍ମୀ କିଏ ବା? ତମକୁ ଏମିତି ପାନେ ଦେବି ଜାଣିଛ, ତମର ଏ ମଦୁଆ ମୁଣ୍ଡଟା ପୁରା ଠିକଣା ଲାଗିବ, ବୁଝିଲ?
ଏଇ, ମୁଁ ଆଲଟା କହିଲି, ତୁ ଫାଲଟା କହୁଛୁ।
ଲକ୍ଷ୍ମୀ ଆସିଲେ।
ଆଜ୍ଞା।
ଏମିତି ଆମ ଘରକୁ ବୁଲି ବୁଲି କଣ ଦେଖୁଛ?
ସେମିତି କିଛି ନାହିଁ। ସହରର ଚାକଚକ୍ୟ ଭିତରେ ବଢିଛି ତ, ପ୍ରକୃତିର କୋଳରେ ଆପଣଙ୍କ ଘରକୁ ଦେଖି ମନ ଟିକେ ଆନ୍ଦୋଳିତ ହେଇଯାଇଛି, ସେଥିପାଇଁ ଆଖି ଲାଗିଯାଇଛି। ଖରାପ ଭାବିବେନି।
ବାବୁ, ଗରିବ କୁଡ଼ିଆ ବାବୁ, କଣ ଏଠି ରହିପାରିବେ?
ଆଜ୍ଞା, ମୁଁ ଆପଣଙ୍କ ପୁଅ ବୟସ। ଯଦି ଆପଣ ମତେ ଆପଣ ନ କହି ତୁ କହିବେ, ତାହେଲେ ମତେ ବେଶୀ ଖୁସି ଲାଗିବ। ଆଉ ଆପଣ?
ହଉ, ହେଲେ ପୁଅ, ତୁ କଣ ଖାଉ କଣ ପିଉ ସେସବୁ ତ ଏଠି ମିଳିବନି ନା। ଆରେ ବୋଉ, ତୁ ପାଗେଳିଟା ନା କଣ? ଆରେ ବାବୁ ତ ଯୋଉ ଆମ ଘରେ ରହିବା ବାବଦକୁ ମାସକୁ 10,000 ଟଙ୍କା ଦେବେ, ସେଇଥିରେ ତମକୁ ଭଲ ମନ୍ଦ କରି ଖାଇବାକୁ ଦବାନି?
ମୋ ଝିଅ ପୁରା ଠିକ୍ କହେ। ଇଏ ବାବୁ, ଟାଟା ଟାଟା, ପୁରା ନିଶାଟା ପଶିଗଲାଣି। ଆଉ ଟିକେ ପଳେଇଗଲେ ମୁଣ୍ଡଟା ପୁରା ନେଇଯାଇଯିବ। ବାବୁ, ଦିଅ ଦିଅ ଟାଟା।
ଏଇ, ତମକୁ କେତେ ଥର ମନା କରିଛି ବାହାର ଲୋକକୁ ପଇସା ମାଗିବନି।
ପଇସାଟା କିଛି କରେଇଦବନି। ଦେଖୁଛି।
ରୁହନ୍ତୁ, ମୁଁ ଦଉଛି।
ଦିଅ ଦିଅ। ଆମ କଣ ଲକ୍ଷ୍ମୀ। ମୁଁ ଦେଖିଲି ତ, କହିଦେଲି ଆସିଲେ ନା ନାଇଁ କହ। ଆଉ ସାନ ବାବା କହିଲା ଲକ୍ଷ୍ମୀ ଆସିବ, ମୁଁ ରଖିପାରିବିନି। ଆସୁଛି, ପାଗଳ ବାବା କହୁଛି ମୁଁ ରଖିପାରିବିନି।
ହଉ ଯା, ଫେରିକି ଆସିବ, ଫେରିକି ଆସିବ।
ଆଜ୍ଞା, ଇଏ କଣ ସବୁବେଳେ ଏମିତି ମଦ ପିଅନ୍ତି?
ନାଇଁ ମୋ ବାବୁ, ମୋ ବାପି ଟିକେ ସେମିତିଆ। ସେ ସବୁଦିନ ଟିକେ ସେ ମହୁଲି ହାଣ୍ଡିଆ ନ ପିଇଲେ ତା ମୁଣ୍ଡ ବା ଘର ଛୁଏନି।
ହଁ, ସିଏ ମଦୁଆକୁ ମୁଁ ରୋଗିଣିଆ। ଏ ଝିଅଟା ରୋଜଗାର କରୁଛି ବୋଲି ଆମ ବୁଢା ବୁଢୀ ପେଟକୁ ଦିଟା ଦାନା ଆସୁଛି। ସିଏ ନଥିଲେ ଆମେ କେବେଠୁ ମରିସାରନ୍ତୁଣି।
ହଁ ବୋଉ, ପୁଣି ପଛ କଥା ଧରିକି ବସିଲୁ। ଶୁଣ, ସେ ବାବୁଟା କେତେ ବାଟ ରହିଯାଇଛନ୍ତି, ସେ ଟିକେ ବିଶ୍ରାମ କରିବେ। ଶୁଣ, ତାଙ୍କୁ ଯା ଆମର ଯୋଉ ସେଇ ଯୋଉ ଭିତର ଘରଟା ବଢିଆ କରି ସଫାସଫି କରିଦବୁ, ହେଲା? ମୁଁ ଟିକେ ଦୋକାନ ଯାଉଛି, ଟିକେ ଭଲ ମନ୍ଦ ଜିନିଷ ଆଣିକି ବାବୁଙ୍କୁ କରି ଖାଇବାକୁ ଦବା, ହେଲା? ଆଲୋ, ଖୁଣ୍ଟଟା ଭଳିଆ ଛିଡା ହେଇଛୁ, ଯାଉନ।
ଯାଉଛି।
ଯା ଯା, ଚାଲ, ମୁଁ ଦୋକାନ ଯାଉଛି। ହଁ, ମୁଁ କେତେ
ଶୁଣ, ଖାଲି ହାତରେ କୁଆଡ଼େ ଯାଉଛ?
ବାବୁ, ଟିକେ ଦୋକାନ ଯାଉଛି।
ରୁହନ୍ତୁ। ଏଇ ନିଅ 10,000 ଟଙ୍କା। ପୁଣି କଣ ହେଲା? କଣ?
ନାଇଁ ବାବୁ, 10,000।
ଯାଅ ଯାଅ।
ହଁ, ଯିବି।
ସତରେ ମଣିଷର ଗତିପଥ ଯେ କେତେବେଳେ କୁଆଡ଼େ ବଦଳିବ, ସେ କଥା କିଏ କହିବ? ଛାଡ଼, ସେ ଯାହା ହଉ, ମତେ ମୋ ମିଶନରେ ଆଗେଇବାକୁ ପଡ଼ିବ। ସେ ନିର୍ଦ୍ଦିଷ୍ଟ ଦିନରେ ହିଁ ମତେ ମୋ ପ୍ରୋଜେକ୍ଟକୁ ପ୍ରେଜେଣ୍ଟେସନ କରିବାକୁ ହିଁ ପଡ଼ିବ। ସେଥିପାଇଁ ମତେ ଏବେ
ପ୍ରଭୁ, ଏ ସମସ୍ତଙ୍କୁ ଦେଲା ବେଳକୁ ଦଉଛୁ, ମତେ ଦେଲା ବେଳକୁ କଣ ଫାଟୁଛି? ଯାହା ଉପରେ ଏତେ ଭରସା କରିଥିଲି, ସିଏ ତ ଦଣ୍ଡେ ଚାହିଁଲାଣି। ଦେହରେ କାମନା ଆଉ ସହି ହଉନି।
ଖେଳ ସଇଲା, ଭାବିଲୁ ବାକି ପଇସା ସୁଝିଗଲା।
ହଁ, ସତରେ ସୁଝିଗଲା? ବାଜିଗଲା। ଆରେ, କଣ କହୁଛୁ ତୁ? କଣ କହୁଛୁ? ଆରେ, ମୋର ବାକି ପଇସା ଅଛି ବୋଲି ତୁ କଣ ମୋ ଉପରେ ଚଢି ଆସିବୁ? ଏ ଶୁଣ, ଗୋଟେ ଝିଅର ସବୁଠୁ ମୂଲ୍ୟବାନ ସମ୍ପତ୍ତି ହଉଛି ତା ଇଜ୍ଜତ। ଆବେ, କହ, କହ, ତୋର କେତେ ଟଙ୍କା ଅଛି କହ, ଆଜି ଦେବି। ହଁ, ଆଜି ଦେବି।
ଦେଇଦେବୁ।
ଆବେ, ଆଜି ଦେବି କହିଲି। ଆରେ, କିଛି ନ କହିଲାରୁ ଚଢି ଯାଉଛି। ଭାବୁଛି ମତେ କଣ? ଆରେ, ମୋ ନାଁ ରୂପା, ଛଡ଼େଇ ଦେବି ତୋ ଚୋପା, ଚିହ୍ନିଛୁ? ଦେଖା।
ଆଜି ସୁଦ୍ଧା ତୋର 1450 ଟଙ୍କା।
ହଁ। 1450।
1450, ଠିକ ଅଛି।
ଏବେ ଦେବି। ରହ, ଏବେ ଦେବି।
ମୁଁ ଜାଣିଛି ତୁ ଦେଇଦେବୁ, ତେଣୁ କଣ କରିବି?
ନାଇଁ, କଣଟା? ଆରେ, କଣ ବୋଲି ଭାବିଛୁ ମୁଁ ଟଙ୍କା ଦେଇପାରିବିନି? ଚିହ୍ନିଛୁ? ମୋ ସାଙ୍ଗେ ଯଦି ତୁ ଏମିତିଆ କଥା କହିବୁ ତ ତୋର ଆରେ, ନେ, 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 ଉଠା, ଉଠା। ବେଶ, ଆଉ ଜମା ମୋ ସାଙ୍ଗରେ ଏମିତିଆ କଥାବାର୍ତ୍ତା କରିବୁନି। ମୋ ନାଁ ରୂପା, ଛଡ଼େଇ ଦେବି ତ ଚୋପା। ଆରେ।
କଣ କେଦାର, ବାବୁଟା କାଟିଦେଲୁ ଆଉ ବାବୁଟା କାଟିଦେଲୁ।
ମୁଁ ଆଗକୁ
କଣ ଯା ବାହାରେ, ବିଡ଼ି ଫିଡ଼ି କିଛି ନାହିଁ, ଯାଉ ଯାଉ ଯାଉ।
ଆବେ, ହେ, ହେ, ତତେ କିଏ ବାକି ମାଗୁଛି ନା? ନା, ନା, ନା। ବିଡ଼ି ଆଣେ। ମତେ ପଇସା ମାଗୁଛି, ପଇସା। ହଁ, ଠିକ ଅଛି। ହଉ, ସେଇ କରୁଛୁ ନା।
ମହୁଆ, ତୋର କଣ ଲକ୍ଷ୍ମୀ ଲାଗିଛି? ଝିଅ କଣ ଆଜ୍ଞା ବାକି ପଇସା ଖଟଖଡ଼ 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 କରି କଣ ଦେଇଗଲା। ମୁଁ କଣ ଆସି ବିଡ଼ି ଗୋଟେ ଲମ୍ବା ଲୋକ ପକଡ଼ି କରୁଛୁ, କଣ ହେଇଛି?
ଜାଣେ?
କଣ ହେଇଛି?
କାଇଁ ଜାଣିବି? ଆରେ, ମୋ ଘରକୁ ଲକ୍ଷ୍ମୀ ଆସିଛି।
ମାନେ?
ହଁ। ମାନେ ତୁ ବୁଝିପାରୁନୁ। ଆରେ, ସେ ଯୋଉ ବାବୁ ମୋ ଘରେ ରହୁଛି, ସେଟା କଣ ଅଙ୍କା ଅଙ୍କି କରୁଛି। ହଁ? ସିଏ ରହିଛି, ଆମର ସବୁ ଖାଇବା ପିଇବା ରହିବା ସବୁ ଯାକ ଖର୍ଚ୍ଚ ସିଏ ଚଳଉଛି।
ହଁ। ତୋର ତ ମାଙ୍କ ରୋଷେଇ ଚାଲ।
ଚାଲେ, ତୋ ସାଙ୍ଗରେ ଗପିକି ମୋର ଲାଭ କଣ ଅଛି? ମତେ ପଇସା ମାଗୁଛି, ପଇସା।
କଥାଟା ତାହେଲେ ଏକାନ୍ତ ଗଡ଼ିଆରେ ଏ ଶିରାରେ ପାଣି ଯାଉଛି, ମୁଁ ଜାଣିନି କେମିତି। ରୂପା, ତୁ ମୋ କାନରେ ଯୋଉ ଚକଡ଼ିଆ ବସେଇଦେଲୁ, ତାର ହିସାବ ଯଦି ମୁଁ କଡ଼ା ମୁଣ୍ଡା କରି ଆଦାୟ ନ କରିଛି, ତାହେଲେ ମୋ ନାଁ
ଟଙ୍କା, ଟଙ୍କା ହିଁ ଦୁନିଆର ସବୁ କିଛି। ମୋ ଜୀବନଟା ଆଜି ଅଭିଶାପ ହେଇଯାଉଛି, ଅଭିଶାପ ହେଇଯାଉଛି। ଏ ଜୀବନରେ ଲାଭ ବା କଣ? ନା, ଆଜି ମୁଁ ଜୀବନଟାକୁ ଶେଷ କରିଦେବି। ହଁ, ଶେଷ କରିଦେବି ମୋ ଜୀବନଟାକୁ, ଶେଷ କରିଦେବି ଜୀବନଟାକୁ।
ବନ୍ଧୁ, କଣ ଜୀବନ ଯୁଦ୍ଧରେ ଏତେ ଶୀଘ୍ର ହାରିଲ? ବନ୍ଧୁ, ଜୀବନଟା ହେଉଛି ସଂଘର୍ଷମୟ, ଆଉ ସଫଳତା ପାଇବା ପାଇଁ ହେଲେ ଟିକେ ଭଲ ମନ୍ଦ ରାସ୍ତା ଦେଇ ଚାଲିବାକୁ ପଡ଼ିବ। ତାଛଡ଼ା ଆଜି ତମ ଆଖିରେ ଲୁହ ଅଛି, ଛାତିରେ କୋହ ଅଛି, ହେଲେ କାଲି ଏସବୁ ଥିବ ବୋଲି କିଛି ମାନେ ନାହିଁ ନା। ଦେଖିବ ବନ୍ଧୁ, କାଲି ତମର ଓଠରେ ପୁଣି ହସ ଫେରିବ।
ଆଉ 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 କଥା ଶୁଣିବା ପାଇଁ କାଲିକୁ ବହୁତ ଭଲ, ହେଲେ ଠିକ ଭୋଗିଛି ସିଏ ହିଁ ଜାଣିଛି। ଆରେ, ତମେ ତ ସହରୀ ମଣିଷ ନା, ଏ ବାଡି ହୃଦୟ ଭିତରେ କେତେ ଯେ ଯନ୍ତ୍ରଣା ଲୁଚି ରହିଛି, ସେ କଥା ତମେ ଅନୁଭବ କରିପାରିବ?
ସାଙ୍ଗ।
କଣ କହିଲ? ସାଙ୍ଗ? ନା ନା, ମୋର ଏ ଦୁନିଆରେ କେହି ବି ସାଙ୍ଗ ନାହାନ୍ତି, କେହି ବି ସାଙ୍ଗ ନାହାନ୍ତି। ଗୋଟିଏ ସାଙ୍ଗ ଥିଲା, ପିଲାଦିନର ସ୍ତ୍ରୀ, ସେ ତ ଛାଡ଼ିକି ଚାଲିଗଲା।
କଣ ହେଲା?
ନାଇଁ, ସେ କିଛି ନୁହଁ।
ସାଙ୍ଗ, ଚାଲି ଯାଇଥିବା ଲୋକଟା ଯେ ପୁଣି ଫେରି ନ ଆସିବ ସେ କଥା କିଏ କହିଲେ? ମୋ ମନ କହୁଛି ତମେ ତମ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବ। ତା ଛଡ଼ା ଏମିତି ନିଶା ଖାଇକି ଜୀବନଟାକୁ ବର୍ବାଦ କରିଦେଲେ କଣ ଜୀବନରେ ସବୁ ସମସ୍ୟାର ସମାଧାନ ହେଇଯିବ?
ଆଉ ଥାଉ, ତମର ଉପଦେଶ ପାଇଁ ବହୁତ ବହୁତ ଧନ୍ୟବାଦ।
ଆରେ, ଆସ୍ତେ, ଠିକ ଅଛି।
ଠିକ ଅଛି। ଏ ନା।
ଗୋଟେ ଅଜବ ପିଲା। ଆରେ, ଏ ସାରା ସଂସାର ତ ନିଶା ଦ୍ୱାରା କବଳିତ। କଣ ମିଳୁଛି? କଣ ମିଳୁଛି ନିଶା? ଛାଡ଼, ସେ ଯାହା ବି ହଉ, ମୋ ମିଶନର ଦିନ ଆଉ ଅଳ୍ପ ଦିନ ବାକି ରହିଲା। ଆଉ ସେଇ ନିର୍ଦ୍ଦିଷ୍ଟ ଦିନ ହବ ମୋ ଜୀବନର ସବୁଠୁ ଶ୍ରେଷ୍ଠ ଦିନ।
ଆରେ ଏ ରୂପା, ଏତେ କଣ ଭାବୁଛୁ ଯେ? ଏଇଟା ହିଁ ଉପଯୁକ୍ତ ସମୟ ବାବୁକୁ ଆପଣାର କରିବା। ହ୍ୟାଲୋ, ଯା, ବାବୁକୁ ମନ କଥା ଖୋଲି ସବୁ କହିଦେ। ହ୍ୟାଲୋ, ଯା ଯା, ଆରେ ଯା।
ତୁ ଏଠି କଣ କରୁଛୁ?
ନା, ମାନେ ହଁ, ବାବୁ, ମୁଁ ତମକୁ ଗୋଟେ କଥା କହିବି।
କହ।
ବାବୁ, ସବୁ ଝିଅ ଚାହେଁ ତା ମନର ମଣିଷ ସୁନ୍ଦର ଆଉ ଧନବାନ ହେଇଥାଉ। ତା ଛଡ଼ା ମୋର ଏସବୁ ଆଶା କରିବା କଣ ଭୁଲ?
ଗୋଟେ ନୁହେଁ। ଆରେ, ଉଚ୍ଚ ଅଭିଳାଷର ମଣିଷର ପ୍ରକୃତି। ତା ଛଡ଼ା ଏଥିରେ ଏତେ ଭାବିବାର କଣ ଅଛି? ଶୁଣୁ ରୂପା, ତୁ ତୋ ମନର ମଣିଷ, ତୁ ତୋ ମନର କଥା ଥରେ କହିକି ଦେଖ। ମୋର ପୁରା ବିଶ୍ୱାସ ସେ ତୋ କଥା ନିଶ୍ଚୟ ରଖିବ।
ବାବୁ, ମୁଁ ତୁମକୁ ଭଲ ପାଏ, ଆଉ ମୋ ମନର ମଣିଷ ହଉଛ ତମେ।
ଏମିତି କେବେ ବି ହବନି। ଏହା କେବେ ବି ସମ୍ଭବ ନୁହେଁ।
ସମ୍ଭବ ନୁହେଁ? କାହିଁକି? କାହିଁକି ସମ୍ଭବ ନୁହେଁ? ମୋ ପାଖରେ ରୂପ ନାହିଁ ନା ଯୌବନ ନାହିଁ, କଣ ନାହିଁ ମୋ ପାଖରେ?
ସେ କଥା ନୁହେଁ ରୂପା।
ଘୃଣା କରୁଛ ନା? ଗରିବ ଝିଅ ତ, ସେଇଥିପାଇଁ ଘୃଣା କରୁଛ।
ରୂପା, ଭଲ ପାଇବାକୁ ଧନୀ ଗରିବର ମାପକାଠିରେ ମପା ଯାଏ ନାହିଁ। ତୋ ପ୍ରତି ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି, ତା ମାନେ ନୁହେଁ ଯେ।
କଣ ହେଲା? ରହିଗଲ ଯେ? କୁହ। ସତ କଥା କହୁନ କାହିଁକି ବାବୁ? ତମ ଜୀବନରେ ବୋଧେ ଆଉ କୋଉ ଝିଅ ଅଛି ଯିଏ ମୋଠୁ ଅଧିକ ସୁଖ ଦେଇପାରିବ।
କଣ ହେଲା? ସୁଖ? ଆରେ, ସେଇ ସୁଖ ଶବ୍ଦ ଟିକକ ମୋ ଜୀବନରେ ନାହିଁ ବୋଲି ଆଜି ହଉଛି ମୋ ଜୀବନର ସବୁଠୁ ବଡ ଦୁଃଖ ଦିନ। ରୂପା, ମୋ ପାଖରେ ଅନେକ ଧନ ସମ୍ପତ୍ତି ଅଛି, ତଥାପି ମୁଁ ହଉଛି ସଂସାରର ସବୁଠୁ ବଡ ଦୁଃଖ। ଏବେ ବି କହୁଛି ରୂପା,
ଥାଉ ବାବୁ, ଥାଉ, ଆଉ ବାହାନା କରିବା ଦରକାର ନାହିଁ। ଜାଣିଛି ବାବୁ, ନଈ କୂଳର ପାଦ ଘଷା ପଥର କେବେ ଶାଳଗ୍ରାମ ହେଇପାରେ ନାହିଁ। ତଥାପି ବାବୁ, ଗୋଟେ କଥା ମନ ଦେଇ ଶୁଣ, ମୁଁ ଯଦି ତମକୁ ନ ପାଇବି, ତାହେଲେ ଏ ଜୀବନ ହାରିଦେବି।
କିନ୍ତୁ ସେ କୋଉଠି ରହିଲା? ଆଲୋ ଏପା ଆମକୁ ଦବାକୁ ନାଇଁ ନାଇଁ, ବାବୁକୁ ଦବାକୁ ନାଇଁ ନାଇଁ, ଇଂଲିଶ ଟାଇପ। ଏ ଚୋପାନା, ସେ ଇଂଲିଶ ଚୋପାନା, ଘରେ ଲୀଳା ବାହାରେ ଲୀଳା, ପୁରା ରାସଲୀଳା।
ଜାଣିଛୁ ସେ ମୋର
କଣ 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 ସେ ତାର କଣ? ଯା ପଚାରନ୍ତୁ, ସେ ତାର କଣ?
ଶୁଣ, ମାରିବା ଯଦି ଅଛି ସାମ୍ନା ପଟୁ ମାର, ଆଖି ଦେଖେଇ। ତମକୁ ମାରିବା ପାଇଁ ଚେଷ୍ଟା କରିବି, ଗୋଡେଇ ଗୋଡେଇ।
ଆଚ୍ଛା।
ଦେଖିଲୁ?
କଣ ଆଉ କହିବି? ଆମେ ସବୁ ଦେଖିଲୁ, ସବୁ ଶୁଣିଲୁ।
ଆଜ୍ଞା, ସବୁ ତ ଦେଖିଲେ, ସବୁ ତ ଶୁଣିଲେ, ପୁଣି ଇଂଲିଶ ଟାଇପରେ ଏଥର ବିଚାର କଣ?
ଓ କିନ୍ତୁ ହବନି, ଆଜି ଏଇଠି ବିଚାର ହବ।
ହଁ।
ଆମ ବିଚାରରେ ଏ ଦୁଇ ଜଣଙ୍କୁ ବିବାହ କରିଦେବାଟା ଉଚିତ। ଏହାଦ୍ୱାରା ଆମ ଗାଁର ମଙ୍ଗଳ ହବ ଆଉ ସବୁ ସମସ୍ୟାର ସମାଧାନ ବି। ନା କଣ କହୁଛୁ?
ମୋ ବିଚାରରେ ଏ ବାବୁ ରୂପାକୁ ବାହା ହେବେ। ଏହା ଆମ ସମାଜ ପାଇଁ ଆଉ ଏ ଦୁଇଙ୍କ ପାଇଁ ଉଚିତ ପଦକ୍ଷେପ। ନା କଣ କହୁଛୁ?
ହଁ, ଠିକ ଠିକ, ସେଇଆ ହିଁ ହବ।
Good, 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 good. ଏ ନିଷ୍ପତ୍ତି ନିଅନା, ନହେଲେ ପୃଥିବୀରୁ ବିଶ୍ୱାସ ତୁଟିଯିବ। ସୂର୍ଯ୍ୟ ଚନ୍ଦ୍ରଙ୍କ ଗତିପଥରେ ପରିବର୍ତ୍ତନ ଆସିବ। ପ୍ରତ୍ୟେକ ସାଧୁ ପୁରୁଷଙ୍କ ଉପରେ କଳଙ୍କର ଛିଟା ଲାଗିଯିବ। ଖୋଲା ଆକାଶରେ ବୁଲୁଥିବା ମୃତ ଝିଅକୁ କରିବାକୁ ଚେଷ୍ଟା କର ନା, ନହେଲେ ତା ଜୀବନଟା ଅଭିଶାପ ହେଇଯିବ।
ବାବା, ଆପଣଙ୍କ ଉପରେ ଆମର ଭାରି ବିଶ୍ୱାସ। ତଥାପି କୁହନ୍ତୁ, ଆମ ବିଚାରରେ କିଛି ତ୍ରୁଟି ରହିଛି, ଭୁଲ ରହିଯାଇଛି?
ଭୁଲ ଠିକର ହିସାବ କରେ ସେଇ ଉପରବାଲା। ତଥାପି ସବୁ କାରଣ ଭିତରେ କାହିଁକି ବୋଲି ଗୋଟିଏ ଶବ୍ଦ ଥାଏ, ଆଉ ଯଦି ସେଇ କାହିଁକି ଶବ୍ଦକୁ ବିଶ୍ଳେଷଣ କରାଯାଏ, ତାହେଲେ ସମାଧାନର ବାଟ ଆପେ ଆପେ ଫୁଟିଯିବ। ମୋର ଗୋଟିଏ ଅନୁରୋଧ।
କୁହନ୍ତୁ।
ଯେ ବାବୁକୁ ଆଉ କିଛି ଦିନ ସମୟ ଦିଅ।
କଣ ସମୟ ଚାହିଁବ? ନାଇଁ, କଣ ସମୟ ଚାହିଁବ? ଦେଖିଲୁ, ଶୁଣିଲୁ, ପୁଣି ଇଂଲିଶ ଷ୍ଟାଇଲରେ ଆଉ କଣ ସମୟ ଚାହିଁବ? ନା ନା, ଯାହା ହବ କଥା ଏବେ ହେବ, ଏଇଠି ହେବ।
ଓ କେନ୍ଦ୍ରାବାବୁ, ଆପଣ ଟିକେ ଚୁପ୍ ରୁହନ୍ତୁ। ଅନୁଶାସନ ହିସାବରେ ଗାଁର ମୁଖିଆ ଯାହା ନିଷ୍ପତ୍ତି ନେବେ।
ମୋ ବିଚାରରେ ପାଗଳ କଥା କହିଛନ୍ତି ମାଧବ ବାବୁ। ଏ ବାବୁଙ୍କୁ କିଛି ସମୟ ଦିଆଯାଉ। ନା କଣ କହୁଛନ୍ତି?
ହଁ, ଠିକ ସେଇଆ ହିଁ ହବ।
ଚାଲନ୍ତୁ।
କେନ୍ଦ୍ରାବାବୁ, ଆସନ୍ତୁ।
ଆସୁଛୁ ବାବା।
ବାବା, ବାବା, ଆଜି ବି ମୋତେ ଆପଣ ବିପଦରୁ ଉଦ୍ଧାର କଲେ। ସବୁବେଳେ ଏମିତି ମୋ ଉପରେ ବିପଦ ଆସିବା ପୂର୍ବରୁ ଆପଣ କାହିଁକି ମୋତେ ଆସି ଉଦ୍ଧାର କରୁଛନ୍ତି ବାବା?
ଗୋଟିଏ ଶବ୍ଦରେ ପୂର୍ଣ୍ଣଚ୍ଛେଦ ଦେବାକୁ ଯା ବାପା, ତୁ ତ ଭଜନ କରବୁ ଭଗବାନଙ୍କର ଭଜନ।
ଶୁଣୁ, ମତେ ଭୁଲ ବୁଝ, ଅଳ୍ପ ଅପେକ୍ଷା କର। ତୁ କରିଥିବା ପ୍ରଶ୍ନର ଉତ୍ତର ମୁଁ ନିଜେ ହିଁ ପାଇବି।
ତା କଥା ସରିଗଲେ ବାବା, ଘର ଭିତରେ ଜଳୁଥିବା ନିଆଁରେ ଟଳି ପଡ଼ି ନଷ୍ଟ କରିବାକୁ ନହେଲେ ଅକାଳରେ ଅକାଳରେ ଚାରିଟା ଜୀବନ ନଷ୍ଟ ହେଇଯିବ। ମୋ ମତରେ ତୋ ନିଷ୍ପତ୍ତି ବହୁତ ଓହରି ମା ନହେଲେ ତୋର ଏଇ ଅମୃତମୟ ଜୀବନ ଅଭିଶାପ କରି କରାଉ ଥାଉ ଅନ୍ୟ।
ଅଭିଶାପ, ଅଭିଶାପ, ଅଭିଶାପ! ମୁଁ ଯାହା ଭାବିଛି ମୁଁ ସେଇଆ ହିଁ କରିବି। ମତେ ବାବୁ ଦରକାର, ଦରକାର, ଦରକାର। ତେଣୁ ଜୀବନ ଦେଇକି ହଉ ୟା ଜୀବନ ନେଇକି ହଉ।
ଅଭିଶାପ, ଅଭିଶାପ ଦିଅ, ଦୁଃଖ ନାହିଁ। ହେଲେ ନିଜକୁ କଳଙ୍କମୁକ୍ତ କରିବାକୁ ଯାଇ ଅନ୍ୟକୁ କଳଙ୍କିତ କର।
ଦେଖ, ତୋତେ ଭଲରେ କହୁଛି, ମୋ ପିଛା ଛାଡ଼ିଦେ, ନହେଲେ ତୋତେ ଏମିତି ବୁଦ୍ଧି ଶିଖେଇବି ଯେ ତୁ ଜୀବନ ସାରା ମନେ ରଖିବୁ।
ଜୀବନ ସାରା ମନେ ରଖିବି। ମଣିଷ ଜୀବନ ଆନନ୍ଦ ହୁଏ କାନ୍ଦିବାରେ, ଆଉ ଶେଷ ଯୁଗେ କାନ୍ଦିବ।
ବହୁତ ବଢିଆ ହେଇଛି ସାର୍। କଥା କହିବି, ଆପଣ ମତେ ବାବୁ ଡାକି ପୁଅ ଡାକିଲେ ମୁଁ ବେଶୀ ଖୁସି ହେବି।
ହଉ ହେଲା ଯେ ପୁଅ, ତୁ ଏମିତି କଣ ଆଙ୍କୁଛୁ କି? ଆମକୁ ଦେଖିଲା ପାଇଁ ଘୋଡେଇ ଦଉଛୁ।
ନାଇଁ, ସେମିତି କିଛି ନାହିଁ। କଥା କଣ କି, ମୋ ଚିତ୍ରଟା ପୁରା ହେଇନି ତ, ସେଥିପାଇଁ ମୁଁ ଆଉ ଦେଖିବା ପାଇଁ ଚାହୁଁନି।
ଆଚ୍ଛା କହିଲୁ, ତୋର ଏଇ ଚିତ୍ରଟା କେବେ ପୂରଣ ହବ?
ଆଜି ରାତି ପାଇଲେ କାଲି ସକାଳକୁ ଆପଣ ସବୁ ଦେଖିପାରିବେ, ସବୁ ବୁଝିପାରିବେ। ଆଉ ସେଇ ଖୁସିରେ ଆମେ ସମସ୍ତେ ମିଶି ଗୋଟେ ଘରେ ବଡ଼ ଭୋଜି କରିବା, ବହୁତ ମଜା କରିବା।
ହଉ।
କିନ୍ତୁ ମୋର ଗୋଟେ ଅନୁରୋଧ।
କଣ କହୁନୁ?
କାଲି ସକାଳ ହେବା ପୂର୍ବରୁ ଆପଣ ମତେ ସେଇ ଚିତ୍ର ଦେଖିବେ।
ହଉ, ଠିକ ଅଛି। ଭଗବାନ ତୋର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ପୁଅ। ହଉ ଯା।
ଏ ରୂପାଲୁ, ରୂପାଲୁ, ଏଇଠି ଠିଆ ହେଇଛୁ।
ହଁ, ଆଜି ବି ପିଇକି ଆସିଛ? ଏ କହିଲ, ତମକୁ ଏ ପିଇବାରୁ କଣ ମିଳୁଛି? ପିଇ ପିଇ ନିଜେ ଜଳୁଛ, ତମ ସହିତ ମତେ ବି ଜଳଉଛ।
ତତେ କଣ ମୁଁ ଭଲ ପାଇବାରେ କମ? ତା ଛଡ଼ା ଏ ଯୋଉ ଟଙ୍କା ପଇସା କଥା, ସେ ବାପୁ ତ ସବୁ କରୁଛି, ଆଉ ଆମର ଅଭାବ କଣ ଅଛି?
ହଁ, ତମେ ଠିକ କହିଛ। ତାରି ଯୋଗୁ ତ ଆଜି ଆମେ ଭଲରେ ଚଳୁଛୁ। ଆଉ ଦେଖୁନ, ଆମ ଝିଅ ରୂପା କେତେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧିକି ମଜା କରୁଛି।
ମୋ ଝିଅଟା ପୁରା ଖୁସି ଆଉ। ହେଲେ କଣ ହବ, ତା ପାଇଁ ଏମିତିଆ ପୁଅ ପାଇଁ ସେ ଭାରି ଅନ୍ତର୍ଭୁକ୍ତ ହଉଛି। ଇଏ।
ଦେଖ ରୂପା, ଏ ଟଙ୍କା ତୋ ଜୀବନର ଗତିପଥକୁ ବଦଳେଇ ଦବ। କଣ ଭାବୁଛୁ? ତତେ ଯେମିତି ବି ହେଲେ ଏ ଟଙ୍କାକୁ ନିଜର କରିବାକୁ ପଡିବ। ହଁ, ଏ ଟଙ୍କାକୁ ନିଜର କରିବାକୁ ପଡିବ। ହଁ, ନିଜର କରିବାକୁ ପଡିବ।
କଣ କରିବି, କଣ କରିବି?
ମାନେ?
ଆଲୋ, ତମେ ମାନେ ଏତିକି କଣ ବୁଝିପାରୁନ? ଦେଖୁଛ ତ, ଦେଖୁଛ, ବିଡ଼ା ବିଡ଼ା ଟଙ୍କା। କଣ କଲେ ଟଙ୍କା ଆମର ହବ? କଣ କଲେ ଟଙ୍କା ଆମର ହବ?
ଆଲୋ ଏ, କେତେ ଲୋକ ଭଲ ନୁହଁ। ସିଏ ଯେତିକି ଦଉଛି ଆମେ ଭଲରେ ଚଳୁଛୁ।
ତୋ ବୋଉ କଥା କହ। ହଁ।
ତମ ଦି ଜଣଙ୍କ ଦ୍ୱାରା କିଛି ହବନି। ଯାହା କହିବାର ଅଛି ମୁଁ କହିବି, ମୁଁ କହିବି।
ଆଲୋ ଏଇ, ଆଲୋ ଏଇ, କହୁଛୁ ବୁଝିଲ? ଆଚ୍ଛା, ତୁ କଣ କରିବୁ ମୁଁ ଶୁଣେ, କହିଲୁ ମତେ।
କଣ କରିବି? ହଁ, ବୋଉ, ବାପା ତା ଖାଇବାରେ ବିଷ ଦେଇଦେଲି।
ଏ, କଣ କହୁଛୁ ତୁ ବୁଝିପାରୁଛୁ ତ? ଆ ପରିଣାମ କେତେ ଭୟଙ୍କର ହବ?
ତୁ ତ ପାପ କରିବୁ କରିବୁ, ତୋ ପାପର ଜ୍ୱାଳାରେ ଆମେ ଦି ଜଣ ଜଳି ପଡି ମରିବା।
ତମେ ଦି ଜଣ କିଛି ଜାଣିନ, କିଛି ଜାଣିନ। ଯାହା କରିବାର ଅଛି ମୁଁ କରିବି। ଯାଅ, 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 ଯାଅ। ଆରେ ତମେ ଯାଅ କହୁଛି ନା? ଯାଅ, ଯାଅ,
ଯାଅ, ଯାଅ, ଯାଅ।
ଯାଅ। ଟଙ୍କା, ବିଡ଼ା ବିଡ଼ା ଟଙ୍କା। ମୁଁ ବଡ଼ଲୋକ ହେଇଯିବି, ବଡ଼ଲୋକ ହେଇଯିବି। ଆଉ ବ୍ୟାଗ ବ୍ୟାଗ ଭରା ଟଙ୍କା ଗଣିଲେ ବି ମତେ ସମ୍ଭାଳି ପାରିବନି। ହଁ, ଟଙ୍କା।
କଣ କରୁଛୁ କହିଲୁ?
ଆଜ୍ଞା ବାବୁ, ଆଜ୍ଞା।
କାଲି ହଉଛି ମୋ ମିଶନର ଶେଷ ଦିନ, ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଜି। ତୁ ଗୋଟେ କାମ କର, ଏ ପଇସା ରଖ। ଶୁଣ, କାଲି ସକାଳେ ଭାତ ଆଉ ମାଂସ ତତେ ଭଲସେ ରାନ୍ଧିବୁ, ପୁରା ସ୍ୱାଦିଆ ରାନ୍ଧିବୁ, ଆଉ ଆମେ ସମସ୍ତେ ମିଶିକି ଖାଇବା, ବହୁତ ଖୁସି ହେଲା। ଯା, ତୟାର ଲାଗିବ, ଯା।
ହଉ ରେ ପୁଅ, ହଉ। କାଲି ଖାଇବାକୁ ହବ, ହେଲେ ସେ ଖାଇବା ତୋ ଜୀବନର ସବୁଠୁ ଶେଷ ଦିନ।
କଣ କହୁନୁ?
ନାଇଁ ଗୋ ବାବୁ, ମୁଁ କଣ କହୁଥିଲି କି କାଲି ଖାଇବାଟା ଏମିତି ବନେଇବି ଯେ ତମ ଜୀବନ ଥିବା ପର୍ଯ୍ୟନ୍ତ ତମେ ମନେ ରଖୁଥିବ।
ଠିକ ଅଛି, ଯା ଯା।
ହଁ।
ମୁଁ ବି ତତେ କାଲି ଏମିତି ଗୋଟେ ଉପହାର ଦେବି, ତୁ ବି ତୋ ଜୀବନ ଥିବା ଯାଏ ମନେ ରଖିବୁ, କାହିଁକି ନା କାଲି ହଉଛି ମୋ ଜନ୍ମଦିନ।
କହ, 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 ଆରେ କହ, ଆରେ କିଛି ତ ମତେ ସୂଚନା ଦିଅ, କିଛି ତ ମତେ ସୂଚନା ଦିଅ। କାହିଁକି, କାହିଁକି ମୋ ସ୍ୱପ୍ନ ଦ୍ୱାର ବନ୍ଦ ହେବାକୁ ଯାଉଛି? ଦୁର୍ଘଟଣା ଘଟିବା ପୂର୍ବରୁ ସୂଚନା।
ମଧ୍ୟ ମତେ ସୁନ୍ଦର। ମୁଁ କିଛି ବୁଝିପାରୁନି ଯେ କଣ କି ଅଘଟଣ ଘଟିବାକୁ ଯାଉଛି।
ପାଇଛୁ।
ଏ?
ପାଇଛୁ ରେ, ତୁ ତୋ ଗଳାରୁ ମାରିକି ଫେରି ପାଇଛୁ।
ମଲା ପୁଅ କଣ ଆଉ ଫେରି ଆସିପାରିବ? ତାକୁ ତ ସମସ୍ତଙ୍କ ଆଖି ଆଗରେ ବାଘ ନେଇଯାଇଛି। ହେଲେ ବାବା, ମୋ ପୁଅକୁ ମୁଁ ଆଉ ଫେରି ପାଇବି କେମିତି?
ତୁ କଣ ତୋ ପୁଅର ମଲା ଶରୀରକୁ ତୋ ନିଜ ଆଖିରେ ଦେଖିଛୁ?
ନା। ହେଲେ ଆଜି ଏ ପ୍ରଶ୍ନ କାହିଁକି ବାବା?
ଆରେ ମହୁଆ, ଘରେ ଯୋଉ ବାବୁ ଅଛି ସେ ହିଁ ତୋ ପୁଅ।
ହେଲେ ଆଚ୍ଛା ବାବା, ମୋ ଘରେ ଯୋଉ ପୁଅ ଅଛି ସେ ମୋ ପୁଅ ବୋଲି ମୁଁ ଜାଣିବି କେମିତି?
ଆଚ୍ଛା, ତୋ ପୁଅର କୋଉଠି କିଛି ଚିହ୍ନ ନଥିଲା?
ହଁ, ମୋ ପୁଅର ବାଁ ପଟ ଛାତିରେ ଗୋଟେ କଳା ଯାଇଥିଲା।
ଆଉ କହିଲୁ, ସେ ବାବୁ ଛାତିରେ ତୁ କଣ କିଛି ଚିହ୍ନ ଦେଖିଲୁ?
ବାବୁ, ଗାଧଉଛ? ବାବା, ଆପଣଙ୍କୁ କୋଟି କୋଟି ପ୍ରଣାମ ବାବା। ଏଇ ହଉଛି ମୋ ପୁଅ ବାବା, ମୁଁ ଫେରି ପାଇଛି। ହଁ, ଏଇ ହଉଛି ମୋ ପୁଅ। ଫେରି ପାଇବା ଜୀବନରେ 22 ବର୍ଷ ପରେ ମୋ ପୁଅ ମୋ ପାଖକୁ ଫେରି ଆସିଛି। ମୋ ପୁଅ ମୋ ପାଖକୁ ଫେରି ଆସିଛି। ମୋ ଦାସର ଅନେକ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଅନେକ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏ ରୂପା, ରୂପା, ଆଲୋ ହେ ରୂପା, କିରେ ଅଟୋ ଦୋକାନ ଆଲୋ ହେ।
ଏ ଏ ଏ ଏ ବାବା, ଏ ଏ ବାବା, କଣ? ଆରେ ବାବା, କଣ କଣ ଘଟଣା ଘଟିବାକୁ ଯାଉଛି? କଣ? ହେ ନୀଳାଭ, ହେ ନୀଳାଭ, କିଛି ତ ସୂଚନା ଦିଅ। କଣ କଣ ଘଟଣା ଘଟି ଯାଉଛି? କାହିଁକି ମୋ ହୃଦୟଟା ଆଜି ଆନ୍ଦୋଳିତ ହଉଛି ପ୍ରଭୁ? କାହିଁକି, କାହିଁକି, କାହିଁକି?
ରୂପା, ନା, ମୋ କଥା ଟିକେ ଶୁଣ। କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ଚୁପ୍ କର। ମାଲୋ, ଆଶ୍ରିତ ଲୋକଟାକୁ ହତ୍ୟା କଲେ ଆମର ପାପ ହବ। ଦେଖ,
ଜାଣି
ହଁ, କଣ?
ତତେ ମିଛ, ମତେ ସତ, କିନ୍ତୁ ତୋ ହାତ ପରସା ଯିଏ ଥରେ ଖାଇବ ନା, ସେ ତ ଆଙ୍ଗୁଠି ଚଟେଇଲେ ରହିପାରିବ।
ତାହେଲେ ଥାଳି ସଫା କରିକି ଖାଅ।
ବାପା ବୋଉ କହିଲେ ଦେଖେଇଲୁ।
ସେମାନେ ଏଇଠି କୋଉଠି ଥିବେ ବା। ତମେ ଖାଉନ, ଖାଅ ଖାଅ। ଆରେ, ପାଣି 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 ପାଣି। କଣ ହେଲା? ଆରେ ଖାଅ।
ନା, ଆଉ ହେଇପାରିବନି।
ଏତେ ଖାଇବା ଖାଇଲ ଟିକେ।
ବା, ଦେଖିବୁ, ମୁଁ ତତେ ଏମିତି ଜାଗାରେ ଗୋଟେ ବାହା ଦେବି, ତୋ ପାଦ ଆଉ ମାଟିରେ ନୁହେଁ, ମାର୍ବଲ ଚଟାଣ ଉପରେ ପଡ଼ିବ।
ହଁ, ହେଇବ। ହଁ। ଦେହ କଣ ହେଇଯାଉଛି? ମୁଣ୍ଡ ବୁଲାଉଛି, ତଣ୍ଟି କଣ ହେଇଯାଉଛି? ହବ, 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 ହବ। କଣ? ପାଣି, ପାଣି, ନଉନା ନଉନା। ପାଣି, ପାଣି ମିଳିବନି। କଣ ହେଇଛି? କଣ ହେଇଛି? ଶୁଣୁ, ତୋ ଖାଇବାରେ ବିଷ ଦେଇଦେଇଛି। ଶେଷ, ଶେଷ, ମରିଗଲା, ମରିଗଲା, ମରିଗଲା। ଏବେ ମୁଁ ବଡ଼ ହେଇଗଲି, ବଡ଼। ମୋ ବ୍ୟାଗ, ଟଙ୍କା ବ୍ୟାଗ ନାଇଁ, ନାଇଁ, ନାଇଁ। ଏ ବ୍ୟାଗଟା ମୋର, ପୁଳା ପୁଳା ଟଙ୍କା ସବୁ ମୋର, ସବୁ।